ଗଜପତି ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା, ନବଜାତ ଶିଶୁ ମୃତ୍ୟୁ ଅଭିଯୋଗ। ଗାଁକୁ ଭଲ ରାସ୍ତା ନଥିବା ଯୋଗୁଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ଆଣିଲେ ଗ୍ରାମବାସୀ। ତେବେ ମେଡିକାଲରେ ଗର୍ଭବତୀ ଜଣକ ପ୍ରସବ କରିବା ବେଳକୁ ଶିଶୁଟି ମୃତ୍ୟୁ ହୋଇସାରିଥିଲା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତ କୁମୁଟି ପଙ୍କାଳ ଗାଁରେ। ଲଳିତା ମଲ୍ଲିକ 8 ମାସର ଗର୍ଭବତୀ ଥିବାବେଳେ ଗତକାଲି ପ୍ରସବ ବେଦନା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସି ଗଞ୍ଜାମ ଗଜପତି ସୀମାନ୍ତ ବଡ଼ପଡ଼ା ନିକଟରେ ରହିଯାଇଥିଲା। ଭଲ ରାସ୍ତା ନଥିବାରୁ କୁମୁଟି ପଙ୍କାଳ ଗାଁ ଲୋକେ ଲଳିତାଙ୍କୁ ପ୍ରାୟ 5 କିଲୋମିଟର କାଦୁଅ ପଚପଚ ରାସ୍ତାରେ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଲଳିତାଙ୍କୁ ଡେଙ୍ଗା ଓସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେ ମୃତ ଶିଶୁପୁତ୍ରଟିକୁ ଜନ୍ମ ଦେଇଥିଲେ। ଏ ଘଟଣା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
108 ମାରିକି ଆମ୍ବୁଲାନ୍ସ ଡକା ହେଲା ଗାଁକୁ। ଗାଁକୁ ଡକା ହେଲା, ହେଲେ କାଦ ପାଣି ରାସ୍ତାକୁ ଆଇପାରିଲାନି। ଆଉ ଏମିତି ଡେଲିଭର ଥିବା ମୋ ସ୍ତ୍ରୀକୁ ତାକୁ ବୋହିକି ନେଲୁ, ଆଉ 4 କିଲୋମିଟର ଦୂର ବୋହିକି ନେଲୁ। ଆଉ ସେଇଠି ଗଲା ବେଳକୁ ଖଟିଆରେ କରି ବୋହିକି ନେଲୁ।
ଆମର ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନି ଆଜ୍ଞା, ଡେଲିଭର ପେସେଣ୍ଟକୁ ଭୁଇଁକିରି ନେଉଛୁ, ଆଉ ତୁରନ୍ତ ରାସ୍ତା ଦିଆଯାଉ ବୋଇଲେ ହଁ ମୁଁ ଲୋକ ପଠାଉଛି ଆଉ ରାସ୍ତା ହେବ ବୋଲି କହୁଛନ୍ତି କଲେକ୍ଟର ସାର୍। ଆଉ କଲେକ୍ଟର ସାର୍ ପାଖକୁ ଏ ବିଷୟରେ ନେଇକି ରାସ୍ତା ପାଇଁ ବୋଲି ପାଖକୁ ଆସିବୁ ବୋଇଲେ ନାହିଁ, ଆଉ ଆସୁନ ଆମ ପାଖକୁ, ତମ ପାଖକୁ ଲୋକ ପଠେଇବୁ ବୋଲି କହୁଛନ୍ତି। କଲେକ୍ଟର ପିଓ ସାର୍ ହେଲେ କହୁଛନ୍ତି ଏତେ ପଇସା ଖର୍ଚ୍ଚ କରି କାହିଁକି ଆସିବ ବୋଲି କହୁଛନ୍ତି, କିନ୍ତୁ ରାସ୍ତା କରିପାରୁନାହାନ୍ତି।